ନିର୍ବାଚନୀ ତାରିଖ ଯେତିକି ପାଖେଇ ଆସୁଛି, ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ମାହୋଲ ସେତିକି ସରଗରମ ହେଉଛି। ମୁଁ ଏବେ ଅଛି କଟକ ମାଛୁଆ ବଜାରରେ। ମୋ ସାଙ୍ଗେ ଅଛନ୍ତି କଟକ-ଚୌଦ୍ୱାର ବିଜେଡି ଯୁବ ବିଧାୟକ ସୌଭିକ ବିଶ୍ୱାଳ। ସୌଭିକ ବାବୁ, ଆପଣ ଆଜି ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି। କ'ଣ କହିବେ, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି, ଜନମତ କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ସଦା ସର୍ବଦା ଜନମତ ରହିଆସିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସପକ୍ଷରେ। 2024 ସାଧାରଣ ନିର୍ବାଚନ ଗୋଟିଏ ଇତିହାସ ସୃଷ୍ଟି କରିବା ପାଇଁ ଯାଉଛି ଭାରତବର୍ଷରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ଆପଣ ନିଜେ ଅନୁଭବ କରିପାରୁଥିବେ କେଉଁଭଳି ଭାବରେ ଆଜି ଆମେ 34 ନମ୍ବର ୱାର୍ଡ଼ରେ ଅଛୁ। ଆପଣ ଏଇ ନିଜେ ଅନୁଭବ କରିପାରୁଥିବେ, ମାଛୁଆ ବଜାରରେ ଏବେ ଆମେ ଅଛୁ, କେଉଁଭଳି ଭାବରେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମିଳୁଛି। ମୁଁ ଏତିକି କହିବି, ଆମ ଚୌଦ୍ୱାର କଟକ ପରିବାର, ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ସମସ୍ତ ମୋର ଗୁରୁଜନମାନେ, ମା ମାନେ, ବଡ଼ ଭାଇ, ବଡ଼ ଭଉଣୀ, ମୋର ଦାଦା, ଖୁଡ଼ି ସମସ୍ତେ ବିକାଶକୁ ବିଶ୍ୱାସ କରନ୍ତି।
ଗୋଟିଏ ପଟେ ମୋଦିଙ୍କ ଗ୍ୟାରେଣ୍ଟି ଆଉ ଗୋଟେ ନବୀନ ପଟ୍ଟନାୟକଙ୍କ ବିକାଶ, ଲୋକ ବର୍ତ୍ତମାନ କେମିତି ଆପଣ ଲୋକମାନେ କନଭିନ୍ସ କରାଇବେ?
ଗୋଟିଏ କଥା ସ୍ପଷ୍ଟ କରିବା ପାଇଁ ଚାହିଁବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କଥା କମ୍ କାମ ଅଧିକ କରନ୍ତି, ଯାହାକି ପ୍ରମାଣିତ ହୋଇସାରିଛି ଆମ ରାଜ୍ୟ ଓଡ଼ିଶାରେ। ଆପଣ ଦେଖିବେ, ଯାହା ପ୍ରତିଶ୍ରୁତି ଦେଇଥିଲେ, ଯେତେ ଗୁଡ଼ିକ ସାମୂହିକ ସ୍ୱାର୍ଥ ପାଇଁ ଯେତେ ପ୍ରସ୍ତାବ ଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ, ପ୍ରତ୍ୟେକଟି ପ୍ରସ୍ତାବକୁ ଗୁରୁତ୍ୱ ଦେଇଛନ୍ତି ଏବଂ ସେ ଦିଗରେ କାର୍ଯ୍ୟକ୍ରମ ମଧ୍ୟ କରିଛନ୍ତି।
ଆଜ୍ଞା, 10,000 କୋଟି ଟଙ୍କା ଖାଲି ଆପଣଙ୍କ ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ କାମ ଚାଲିଛି। ତାଳଦଣ୍ଡ କେନାଲ କହିବା, ବକ୍ସ କେନାଲ କହିବା, SCB AIIMS କଥା କହିବା, କ'ଣ କହିବେ?
ମୁଁ ଯେତେ ବି କୃତଜ୍ଞତା ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କମ୍ ହେବ। କଟକ ମାଟିର ପୁଅ ହିସାବରେ ଯଥେଷ୍ଟ କାମ କଟକ ପାଇଁ କରିଛନ୍ତି, କରୁଛନ୍ତି, କରିବେ ମଧ୍ୟ। କୃତଜ୍ଞତା ଜଣାଉଛି ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କୁ। ଯେତେ ଗୁଡ଼ିକ ସାମୂହିକ ସ୍ୱାର୍ଥ ପାଇଁ ପ୍ରସ୍ତାବ ଡକ୍ଟର ପ୍ରଭାତ ବିଶ୍ୱାଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଇଥିଲେ, ପ୍ରତ୍ୟେକଟି ପ୍ରସ୍ତାବକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗ୍ରହଣ କଲେ ଏବଂ ସେ ଦିଗରେ କାର୍ଯ୍ୟକ୍ରମ ମଧ୍ୟ କଲେ। CNBT, Netaji Subhash Chandra Bose bus terminal କଥା କୁହନ୍ତୁ, ତାଳଦଣ୍ଡା କେନାଲର ବ୍ୟୁଟିଫିକେସନ୍ କଥା କୁହନ୍ତୁ, ଅର୍ବାନ ହାଟ କଥା କୁହନ୍ତୁ, SCB medical college and hospital କଥା କୁହନ୍ତୁ, ସିଲଭର ସିଟି ବୋଟ୍ କ୍ଲବ୍ କଥା କୁହନ୍ତୁ, ଆପଣଙ୍କର OTMର ରିଭାଇଭାଲ, ଏବେ ୱେଲସ୍ପନ୍ ଟେକ୍ସଟାଇଲ୍ କମ୍ପ୍ଲେକ୍ସ ଆମ ନିର୍ବାଚନ ମଣ୍ଡଳୀକୁ ଆସୁଛି, ଭିତ୍ତିପ୍ରସ୍ତର ସ୍ଥାପନ କରିସାରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବୁଠୁ ବଡ଼ କଥା, ଗର୍ବ ଏବଂ ଗୌରବର ବିଷୟ, 20,000 ନିଯୁକ୍ତି ୱେଲସ୍ପନ୍ ଟେକ୍ସଟାଇଲ୍ କମ୍ପ୍ଲେକ୍ସରୁ ସୃଷ୍ଟି ହେବା ପାଇଁ ଯାଉଛି। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରୁ 20,000 ନିଯୁକ୍ତି ସୃଷ୍ଟି ହେବା ପାଇଁ ଯାଉଛି ଆମର ଯୁବକ ଯୁବତୀମାନେ, ଯାହାଙ୍କ ଭିତରେ ଦକ୍ଷତା ଅଛି। ବଡ଼ କଥା ହେଲା, ଦକ୍ଷତା ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମ୍ୟାନିଫେଷ୍ଟୋରେ, ଇସ୍ତାହାରରେ ଯାହା ପ୍ରକାଶ କରିଛନ୍ତି, ପ୍ରତ୍ୟେକ ବର୍ଷ 10,000 କୋଟି ଟଙ୍କା ସ୍ପେଶାଲ ବଜେଟରେ ରହିବ ଯୁବପିଢ଼ିମାନଙ୍କ ପାଇଁ। କେଉଁଭଳି ଭାବରେ ଯୁବଶକ୍ତିକୁ ଆମେ ଆହୁରି ସଶକ୍ତ କରିପାରିବା ସେ ଦିଗରେ।
ଆପଣଙ୍କ ଲାଗି ମୁଖ୍ୟମନ୍ତ୍ରୀ ଆସିଲେ, 5T ଅଧ୍ୟକ୍ଷ ମଧ୍ୟ ଗଲା 2 ଦିନ ତଳେ ପ୍ରଚାର କଲେ। ଆଉ ଶେଷ ପ୍ରଶ୍ନ, କ'ଣ ବାର୍ତ୍ତା ଦେବେ ଏବଂ ବିଜୟକୁ ନେଇ ଆପଣ କେତେ ଆଶାବାଦୀ?
ଦେଖନ୍ତୁ, ମୁଁ ଏତିକି କହିବି, ଏ ବିଜୟଟି ହେଉଛି ଚୌଦ୍ୱାର କଟକ ପରିବାରର ବିଜୟ। ଏ ବିଜୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ବିଜୟ। ଏ ବିଜୟ ହେଉଛି ସତ୍ୟ, ଧର୍ମ, ନ୍ୟାୟର ବିଜୟ। ମୁଁ ଏତିକି ଆମେ କହିପାରିବୁ, ଯାହା ଦାୟିତ୍ୱ, ମୁଁ କେବେ ନିଜକୁ ବିଧାୟକ ବୋଲି ଆଜି ପର୍ଯ୍ୟନ୍ତ ବି ଗ୍ରହଣ କରିନାହିଁ। ଚୌଦ୍ୱାର କଟକ ପରିବାରର ଗୋଟିଏ ପୁଅ ହିସାବରେ ଯେଉଁ ଦାୟିତ୍ୱଟି ପୁଅର ରହିବା କଥା, ମୁଁ କେବଳ ମୋର ଦାୟିତ୍ୱ ଏବଂ କର୍ତ୍ତବ୍ୟ ପାଳନ କରିଛି। ଡକ୍ଟର ପ୍ରଭାତ ବିଶ୍ୱାଳଙ୍କର ନୀତି ଆଦର୍ଶ ଏବଂ ତାଙ୍କ ପଥକୁ ଅନୁସରଣ କରି କେବଳ ମୋର କର୍ତ୍ତବ୍ୟ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯଥେଷ୍ଟ ଆଶୀର୍ବାଦ ରହିଛି ଚୌଦ୍ୱାର କଟକ।
ଦେଖିପାରୁଥିବେ, ଘର ଘର ବୁଲି ଡୋର୍ ଟୁ ଡୋର୍ ବର୍ତ୍ତମାନ କ୍ୟାମ୍ପେନିଂ ଚାଲିଛି। ଯେହେତୁ ବର୍ତ୍ତମାନ ଯେଉଁ ଖରାର ଉତ୍ତାପ ବର୍ତ୍ତମାନ ବଢ଼ିଲାଣି କଟକରେ, ନିର୍ବାଚନୀ ମାହୋଲ ମଧ୍ୟ ସେତିକି ଗରମ ହେଲାଣି। ଦେଖାଯାଉ ଆଗାମୀ ନିର୍ବାଚନ 25 ତାରିଖରେ ଭୋଟର କାହା ସପକ୍ଷରେ ବର୍ତ୍ତମାନ ସାବ୍ୟସ୍ତ କରୁଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହ ସନ୍ଦୀପ ମହାନ୍ତି, ନନ୍ଦିଘୋଷ ଟିଭି।